ବିସ୍ଫୋରଣରେ ଚାଲିଗଲା 4 ଜୀବନ। ଦୋଳ ପୂର୍ଣ୍ଣିମା ଉତ୍ସବ ପୂର୍ବରୁ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଆଜି ଏହିପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ଅନ୍ତର୍ଗତ ଭୂଷଣ୍ଡପୁର ଗାଁରେ। ଆହତମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦୋଳ ପୂର୍ଣ୍ଣିମା ପାଇଁ ଭୂଷଣ୍ଡପୁର ଗାଁରେ ଏକ ଘରେ ବାଣ ରଖାଯାଇଥିଲା। ଆଜି ସକାଳେ ହଠାତ୍ ସେହି ଘରେ ବାଣ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଚାରିଆଡ଼େ ବ୍ୟାପିଯିବା ସହ ଘର ଭିତରେ ଥିବା ବାଣଗୁଡ଼ିକ ଫୁଟିବାରେ ଲାଗିଥିଲା। ପରେ ଘର ଭିତରେ ଥିବା 8 ଜଣ ବ୍ୟକ୍ତି ବାହାରକୁ ବାହାରି ପାରିନଥିଲେ। ତୁରନ୍ତ ଏନେଇ ଖବର ଦେବା ପରେ ଅଗ୍ନିଶମ ବାହିନୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ବାଣ ଏତେ ଜୋରରେ ଫୁଟୁଥିଲା ଯେ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ଫଳରେ ନିଆଁରେ ପୋଡ଼ି ହୋଇ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଗୁରୁତର ଆହତ ହୋଇଛନ୍ତି।
ଆଉ ଯେଉଁମାନେ ଇଞ୍ଜୋର ଥିଲେ ତାଙ୍କୁ ତ ଅଲରେଡ଼ି ପ୍ରଥମରୁ ନିଆହେଇଛି, ହସ୍ପିଟାଲକୁ ନିଆହେଇଛି। ତ କାଜୁଆଲିଟି 4ଟା ହେଇଛି, ଆଉ 4 ଜଣ ଇଞ୍ଜୋର୍ଡ଼ ଅଛନ୍ତି। ନାଇଁ, ବର୍ତ୍ତମାନ ତ ଆମର ଟିମ୍ ଆସିବେ, ବମ୍ ସ୍କ୍ୱାଡ଼ ବି ଆସୁଛନ୍ତି, ସେମାନେ ଅନ୍ the we ଅଛନ୍ତି, ସେମାନେ ଆସୁଛନ୍ତି। ସେମାନେ ତ ଗୋଟେ ମାନେ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ଫାଇନାଲି କ'ଣ ଆକ୍ଟିଭିଟି ଥିଲା ଜଣାପଡ଼ିବ। ତ ଆମେ ଅପେକ୍ଷା କରୁଛୁ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ। ଯାହା ଆମେ ଲୋକଙ୍କଠୁ ଶୁଣିଛୁ ଯେ ଏଠି ମାନେ ଫାୟାର କ୍ରାକର ୟୁନିଟ୍ ଇଲିଗାଲି ଚାଲିଥିଲା, ସେଇଥିରେ ମିସ୍ହାପ୍ ହେଇଛି।
ଏଠି ମୁଁ ଦେଖିବାକୁ ପାଇଲି ଯେ ଆମର 4 ଜଣ ବର୍ନ ଇଞ୍ଜୁରିରେ ମୃତ ହୋଇଛନ୍ତି, ଆଉ 4 ଜଣଙ୍କୁ ଆମକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସକୁ ସିରିୟସ୍ ଇଞ୍ଜୁରି ପଠାହେଇଛି। ସେଠୁ ସେମାନଙ୍କୁ ଏମ୍ସକୁ ରେଫର କରାହେଇଛି। ଗୁରୁତର ଯେଉଁ ଅଛନ୍ତି ସେମାନେ ଏମ୍ସକୁ ରେଫର କରାହେଇଛି, ଏମ୍ସରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି।
ଯେହେତୁ ସେମାନେ ବସବାସ କରି ରହୁଥିଲେ, ଏଠି ବାଣ କରୁଥିଲେ ବୋଲି ସେଟା ଆମେ ପର୍ଟିକୁଲାର ଜାଣିନଥିଲୁ। ସେଠି ସେମାନେ ରହନ୍ତି ତାଙ୍କର। ତାପରେ ଏଇ ଯେହେତୁ ଆଗରୁ ପର୍ବ ଥିଲା, ସେ କେତେବେଳେ କେମିତି ବାଣ ଫାଣ କ'ଣ କରୁଥିବେ ସେ କଥା ଅଲଗା କଥା, କିନ୍ତୁ ସେମାନେ ପର୍ଟିକୁଲାର ବାଣ ହୁଏ ବୋଲି ଆମେ ଜାଣିନଥିଲୁ।
ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ ଓ ଗୁରୁତରଙ୍କୁ ଏମ୍ସ ହସ୍ପିଟାଲ ନିଆଯାଇଛି। ଏନେଇ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଟାଙ୍ଗିରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।